ନମସ୍କାର, ମୁଁ ବିଜୟ ଶେଖର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲିଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ହେଉଛି ଡେ 26 ଆଉ 100 ଦିନର ଚ୍ୟାଲେଞ୍ଜ। ସବୁଦିନ ଆମେ କିଛି ନା କିଛି ଶୁଣିବା ଯୋଉଥିରେ କି ଆମ ମନ ଟିକେ ଶାନ୍ତି, ଖୁସି, ମଜା ଲାଗିବ। ଆଚ୍ଛା, ଠିକ୍ ଅଛି। ଆଜିର ଗପ ହେଉଛି ବହୁତ ସୁନ୍ଦର ଗପ, ପୁରା ମନ ଦେଇକି ଶୁଣିବେ, ତାହେଲେ ଲାଇଫ୍ ଲଙ୍ଗ ଶାନ୍ତି, ଖୁସି ଓ ମଜା ପାଇପାରିବେ। ତାହେଲେ ଶୁଣନ୍ତୁ। ଜଣେ ବୟସ୍କ ଲୋକ ଥିଲେ, ସେ ଗୋଟେ ଲାଇବ୍ରେରୀ ଭିତରେ ବସିଥିଲେ ଆଉ ତାଙ୍କ ପାଖରେ ତାଙ୍କ ବାପାଙ୍କର ଦେବାର ଗୋଟେ ଛୋଟ ଘଣ୍ଟା ଥିଲା, ଯୋଉଟାକି ବହୁତ ପୁରୁଣା ଘଣ୍ଟା ହେଲା। ଆଚ୍ଛା, ସିଏ ସେଇ ଘଣ୍ଟାଟିକୁ ଖୋଲିକି ବସିଥାନ୍ତି ଆଉ ଲାଇବ୍ରେରୀରେ ବହି ପଢ଼ନ୍ତି ସକାଳୁ ରାତି ପର୍ଯ୍ୟନ୍ତ, କାରଣ ତାଙ୍କର କିଛି କାମ ନାହିଁ, କ'ଣ କରିବେ? ବହି ପଢ଼ିବା ବେଟର, କାହା ସହିତ ବସିବା ଅପେକ୍ଷା ବହି ପଢ଼ିବା ବହୁତ ବେଶୀ ଭଲ। ଆଚ୍ଛା, ସିଏ ରାତି ହେଲାଣି, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ପରେ ରାତି ହେଲାଣି, ଚାରିଆଡ଼େ ଅନ୍ଧାର ହେଲାଣି, ଲାଇବ୍ରେରୀ ବି ଅନ୍ଧାର ଲାଗୁଛି ଟିକେ ଟିକେ, କାରଣ ବଡ଼ ବଡ଼ ଝରକା ରାସ୍ତାରେ ଲାଇଟ୍ ଆସେ, ଏଇନେ ଆଉ ଆସୁନି। ଆଚ୍ଛା, ଏଇ ଟାଇମ୍ରେ କ'ଣ ହେଲା, ତାଙ୍କର ଅନ୍ୟମନସ୍କା ହେତୁ ତାଙ୍କର ଘଣ୍ଟାଟା ତାଙ୍କର ହାତ ବାଜିକି କୋଉଠି ଗୋଟେ ପଡ଼ିଗଲା। ପଡ଼ିଗଲା ଯେତେବେଳେ ତାଙ୍କ ମୁଣ୍ଡ ଖରାପ ହେଲା। ସେ ଘଣ୍ଟାଟାକୁ ବହୁତ ଭଲ ପାଉଥିଲେ, ବାପାଙ୍କର ଲାଷ୍ଟ ନିଶାନୀ। କ'ଣ କରିବେ ବର୍ତ୍ତମାନ? ପୁରା ଲାଇବ୍ରେରୀ ଖୋଜିବାକୁ ଆରମ୍ଭ କଲେ। ଲାଇଟ୍ ବହୁତ କମ୍ ଅଛି ଲାଇବ୍ରେରୀ, ବିଭିନ୍ନ ବହି ଅଛି, ତଳେ ସବୁ ଥୁଆ ହେଇଛି, କୋଉଠି ଉପରେ ଥୁଆ ହେଇଛି, ସବୁ ଆଡ଼ା ଉଡ଼ି କରିକି ଚାରିଆଡ଼େ ଖୋଜିକି ପୁରା ଅଧୈର୍ଯ୍ୟ ହେଇକି ଖୋଜି ସାରିଲେଣି, କିଛି ମିଳୁନି। ବହୁତ ଟାଇମ୍ ହେଇଗଲା। ଗୋଟେ ଛୋଟ ପିଲା ଆସିଲା। ଛୋଟ ପିଲା ଯେତେବେଳେ ଆସିଲା, କହିଲେ, ମଉସା, କ'ଣ ହେଇଛି? ମଉସା କହିଲେ, ଏମିତି କଥା। କହିଲେ, ହଉ ଠିକ୍ ଅଛି, ଆପଣ ବାହାରେ ଯାଆନ୍ତୁ, ମୋତେ 5 ମିନିଟ୍ ଆପଣ ରେଷ୍ଟ ଦେଇଦିଅନ୍ତୁ, ମୁଁ 5 ମିନିଟ୍ ଭିତରେ ଖୋଜିକି ଦେଇଦେବି ଆପଣଙ୍କୁ। 5 ମିନିଟ୍ ପରେ ସେ ପିଲାଟି କ'ଣ କଲା, ଆସିକି ମଉସାଙ୍କୁ ସେ ଘଣ୍ଟାଟା ଦେଇଦେଲା। ମଉସା ପଚାରିଲେ, ମୁଁ ଏତେ ସମୟ ଖୋଜିଲି, ତୁ 5 ମିନିଟ୍ରେ କେମିତି ଖୋଜିଗଲୁ? କହିଲେ, ମୁଁ କିଛି କଲିନି, ଖାଲି ଗୋଟେ ଜାଗାରେ ବସିଲି, ପୁରା ନିଶ୍ୱାସ ଧୀରେ ଧୀରେ ନେଲି ଆଉ ନେଇକି ଶୁଣିବାକୁ ଚେଷ୍ଟା କଲି ଯେ ଘଣ୍ଟାର ଟିକ୍ ଟିକ୍ କୋଉ ରାସ୍ତାରୁ ଆସୁଛି, ସେଠି ଯାଇକି ଘଣ୍ଟାଟା ମୁଁ ନେଇ ଆସିଲି। ଠିକ୍ ସେଇ କଥା ହିଁ ମୁଁ ବର୍ତ୍ତମାନ ଆପଣଙ୍କୁ କହିବାକୁ ଯାଉଛି ଯେ ଦେଖନ୍ତୁ, ଜୀବନରେ ବହୁତ ଆୱାଜ, ବହୁତ ଆୱାଜ, କେତେବେଳେ ଟେନସନ୍, କେତେବେଳେ ଷ୍ଟ୍ରେସ୍, କେତେବେଳେ କିଏ କ'ଣ ନେଇଗଲା, କିଏ କ'ଣ ଗାଳି ଦେଇଦେଲା, ଆଜି ଏଇ କାମ କରିବି, କାଲି ସେ କାମ କରିବି, ଭବିଷ୍ୟତର ଚିନ୍ତା, ସବୁ ବହୁତ କିଛି ଅଛି। କିନ୍ତୁ ସେସବୁ 2 ମିନିଟ୍ ପାଇଁ ଛାଡ଼ି ଦେଇକି ନିଜ ନିଶ୍ୱାସକୁ ଶୁଣନ୍ତୁ। ଶୁଣନ୍ତୁ ନିଜ ନିଶ୍ୱାସକୁ, ଆଖି ବନ୍ଦ କରି ନିଜ ନିଶ୍ୱାସକୁ ଶୁଣନ୍ତୁ, 10 ମିନିଟ୍ ଶୁଣନ୍ତୁ, ପୁରା ଭିତରୁ ଖୁସି ଲାଗିବ, ଶାନ୍ତି ଲାଗିବ। ଯେତେବେଳେ ପୁରା ଭିତରୁ ଶାନ୍ତି ଖୁସି ଲାଗିବା ଆରମ୍ଭ ହେଇଗଲା, ସେତେବେଳେ ଫିଲ୍ କରିବେ ଯେ ମୋ ପାଖରେ ଖାଲି ପରମାତ୍ମା ହିଁ ପରମାତ୍ମା ଅଛନ୍ତି, ଚାରିଆଡ଼େ ଖାଲି ପରମାତ୍ମାଙ୍କ ଏନର୍ଜି ଅଛି, ଏମିତି ଫିଲ୍ କରିବେ। ହେଲା, ଆଉ ସେଟାକୁ ନିଶ୍ୱାସରେ ଆପଣ ନେବେ, ଛାଡ଼ିବେ, ନେବେ, ଛାଡ଼ିବେ, ଆଉ ତା ଭିତରେ ଖାଲି ପରମାତ୍ମାଙ୍କ ଖୁସି ନେବେ ଆଉ ଛାଡ଼ିବେ, ଖୁସି ନେବେ ଆଉ ଛାଡ଼ିବେ, ଖୁସି ନେବେ ଆଉ ଛାଡ଼ିବେ। ଆପଣ ଥରେ ଟ୍ରାଏ କରନ୍ତୁ, କହିବେ ମୁଁ ଏମିତି ହିଁ ରାତି ଦିନ ବିତେଇ ଦେବି, ଏତେ ଖୁସି, ଏତେ ଆନନ୍ଦ ଦୁନିଆରେ ଅଛି, ଆଉ ଆମେ ଜାଣିନଥିଲୁ। ହଉ, ଠିକ୍ ଅଛି, ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ପାରିବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।